ହାଏ, ହ୍ୟାଲୋ, ଶୁଭ ସକାଳ, ଜୟ ଜଗନ୍ନାଥ। ପ୍ରୀତିଭରା ସକାଳର କଅଁଳ ଅଭିନନ୍ଦନ। ମୁଁ ସୁଶାନ୍ତ କୁମାର ସେଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆଜିର ଦିନଚର୍ଯ୍ୟାର ତୃତୀୟ ପର୍ଯ୍ୟାୟକୁ। ଆଜିର ତୃତୀୟ ପର୍ଯ୍ୟାୟରେ ରେସିପି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଅଛି ଶାଗ ଭଜା। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରକ୍ରିୟା। ଶାଗ ପାଇଁ ପ୍ରଥମେ ଆମେ କ'ଣ କରିବା? ତାକୁ କାଟିଥିଲେ ଯେଉଁ ପାଣି ପକେଇକି ଏମିତି ଧୋଇଦେବା। ଶାଗ ଭାଜିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ ଏବଂ କଢ଼େଇ ବସେଇ ଶାଗକୁ ଆମେ ଧୀରେ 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 କଢ଼େଇ ଢାଳିଦେବା। ଟିକେ ଲୁଣ ସେଥିରେ ଦେଇଦେବା। କଲା ପରେ ଖୁସୁଣିରେ ଏପାଖ ସେପାଖ କରିଦେବା। ଦେଖନ୍ତୁ, ବାଫ ବାହାରୁଛି। ପୁଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ପାଣି ମରିଯିବ ଯେମିତି ଶାଗର। ଶାଗଟା ଟିକେ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ବାମ୍ଫିକି ସିଝିଯାଇଛି। ଖୁସୁଣିରେ ଆଉ ଟିକେ ଏକଡ଼ ସେକଡ଼, ଏକଡ଼ ସେକଡ଼, ଏକଡ଼ ସେକଡ଼ କରିଦେବା। ବାମ୍ଫ ବାହାରୁଛି ନା? 2 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ହେଉଛି, ବର୍ତ୍ତମାନ ସିଝି ଯାଇଛି। ଆସନ୍ତୁ, ତାକୁ ଆମେ ବାହାର କରିନେବା। ଏମିତି ଖୁସୁଣି ମାରିକି ଗୋଟେ ଅଲଗା ଜାଗାକୁ କାଢ଼ି ନେବା। କଚି ଘନି ମଷ୍ଟାର୍ଡ଼ ଅଏଲ୍ ଆମେ ନେଇନେଲୁ, ତେଲ ପକେଇଦେଲୁ। ବର୍ତ୍ତମାନ କଢ଼େଇରେ ଶାଗ ଛୁଙ୍କ ଦିଆଯିବ। ବର୍ତ୍ତମାନ ଶୁଖିଲା ଲଙ୍କା ଆମେ ପକେଇଦେଲୁ। ଫୁଟଣ ଟିକେ ନେଇକି ଆମେ ପକେଇଦେଲା। ବର୍ତ୍ତମାନ ରସୁଣ ଯେଉଁ ଛେଚିଥିଲୁ, ତାକୁ ତା ଦେହରେ ପକେଇଦେଲୁ। ଆମେ ସେଇ ମିଶେଇଦେବା। ରସୁଣ ଆଉ ଲଙ୍କା ଆଉ ପଞ୍ଚ ଫୁଟଣକୁ ଖୁସୁଣିରେ ଏମିତି କଢ଼େଇରେ ମିଶେଇଦେବା। ଏବେ ଆସ, ଶାଗଟାକୁ ଢାଳିଦେବା ତା ଦେହରେ। ଭାଜିଦେବା ଶାଗଟାକୁ କଢ଼େଇରେ ଏମିତି ଭାଜିଦେବା। ରସୁଣ ଛୁଙ୍କ ବହୁତ ବଢ଼ିଆ ବାସୁଛି। ଆଉ 2 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ଖୁସୁଣି ଟିକେ ମଝିରେ ମାରିଦେବା। ହଁ, ବର୍ତ୍ତମାନ ଶାଗ ପୁରା ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲେ। ଆକୁ ଗୋଟେ ପାତ୍ରକୁ। ଶାଗ ଭଜା ରେଡ଼ି ହେଇଯାଇଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଗରମ ଗରମ ଏବଂ ତାଜା ତାଜା ଶାଗ ଭଜା। ଆସନ୍ତୁ, ମନ ଭରି ଉପଭୋଗ କରିବା। ଏ ରେସିପିକୁ ଆପଣ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ହଁ, ଖରାପ କମେଣ୍ଟ ଦେବେ ନାହିଁ।